ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଏହାଦ୍ୱାରା ଗରମ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଟାଣ ଖରା ପ୍ରଭାବ ଦେଖାଇଛି। ଏହି ଅସହ୍ୟ ଗରମ ତାତିରେ ଚାଷୀଙ୍କ ଚାଷ କାର୍ଯ୍ୟ ଜାରି ରହିଛି। ଏହିପରି ସ୍ଥଳେ ନିଜର ଚାଷ ଜମିକୁ ଧାନ ବୁଣିବାକୁ ଯାଇଥିବା ଚାଷୀଙ୍କର ମୃତ୍ୟୁ ଘଟିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗାଁରେ। ଏହି ଗାଁର ସ୍ୱର୍ଗତ ଲୋକନାଥ ସାହୁଙ୍କ 46 ବର୍ଷୀୟ ପୁଅ ଟିଟୁ ସାହୁ ବୁଧବାର ସକାଳେ ଚାଷ ଜମିକୁ ଧାନ ବୁଣିବାକୁ ଯାଇଥିଲେ। ଜମିରେ ଧାନ ବୁଣା ଚାଲିଥିଲା ବେଳେ ଟିଟୁଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା, ଯାହାକି ଟିଟୁ ଘରକୁ ଆସି ନପାରି ଘର ନିକଟରେ ଥିବା ରାଜୀବ ସେବା କେନ୍ଦ୍ରରେ ବସି ପଡ଼ିଥିଲେ। କିଛି ସମୟ ପରେ ଟିଟୁ ସେଠାରେ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ପଡ଼ୋଶୀ ଲୋକମାନେ ଏହା ଦେଖି ପରିବାରକୁ ଜଣାଇଥିଲେ। ପରିବାର ଲୋକ ପହଞ୍ଚି ଅଚେତ ଅବସ୍ଥାରେ ସଙ୍ଗେ ସଙ୍ଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ପରୀକ୍ଷା କରିସାରିବା ପରେ ଟିଟୁଙ୍କୁ ମୃତ ଘୋଷଣା କରିଥିଲେ। ଅଂଶୁଘାତ ଜନିତ ମୃତ୍ୟୁ ଘଟିଛି ବୋଲି ମୃତ ଟିଟୁଙ୍କ ସ୍ତ୍ରୀ ମଞ୍ଜୁଲତା ସାହୁ କହିଥିବା ବେଳେ ଏନେଇ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।